ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶିର ଡିସେମ୍ବର 2021ଟି କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍, ଆପଣଙ୍କ ସ୍ୱାସ୍ଥ୍ୟ ସବୁ କିପରି ରହିବ ଏବଂ ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ଉପାୟ ମଧ୍ୟ ରହିଛି। ଏହା ହେଉଛି ମିଥୁନ ରାଶିର ମାସିକ ରାଶିଫଳ, ଅର୍ଥାତ୍ ଡିସେମ୍ବର ମାସର ମାସିକ ରାଶିଫଳ ଅଟେ। ତ ମିଥୁନ ରାଶି ବାଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଦେଖନ୍ତୁ, ମିଥୁନ ରାଶି ବାଲେ, ଶନି ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। 5 ଡିସେମ୍ବରକୁ ମଙ୍ଗଳ ଯେବେ ବିଛା ରାଶିକୁ ଯିବେ, ତ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। 10 ଡିସେମ୍ବରକୁ ବୁଧ ଧନୁରାଶି ଯେବେ ଗୋଚର କରିବେ, ତ ଆପଣଙ୍କର ସପ୍ତମ ଘରେ ବିରାଜମାନ ହେବେ। ଶୁକ୍ର ଅଷ୍ଟମ ଘରେ ରହିଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଧନୁରାଶିରେ ଗୋଚର କରିବେ, ଯାହାକୁ ଆମେ ଧନୁ ସଂକ୍ରାନ୍ତି ମଧ୍ୟ କହିଥାଉ। ତ ସେହି ସଂକ୍ରାନ୍ତି ଦିନ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ, ତ ସପ୍ତମ ଘରେ ଆପଣଙ୍କର ଗୋଚର କରିବେ। ସୂର୍ଯ୍ୟଙ୍କର ସପ୍ତମ ଘରେ ଗୋଚର ହେବା, ସପ୍ତମ ଘର ସିଧା ଡାଇରେକ୍ଟ ମାନେ ବିବାହ, ପାର୍ଟନରସିପ୍ ସହ ଜଡ଼ିତ ଥାଏ ଏବଂ ସପ୍ତମ ଘରେ ସୂର୍ଯ୍ୟଙ୍କର ରହିବା ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଏବଂ ଶନି ଅଷ୍ଟମ ଘରେ ରହିଛନ୍ତି ଏବଂ ମଙ୍ଗଳ ଷଷ୍ଠ ଘରେ, ତ ଷଷ୍ଠ ଘର ସିଧା ରୋଗ, ଋଣ, ଆପଣଙ୍କର ମାନେ ସ୍ୱାସ୍ଥ୍ୟ କିପରି ରହିବ ତାହା ମାନେ ଜାଣିବାକୁ ପାଇବେ। ଆଉ ସେହି ଘରେ ମଙ୍ଗଳ 5 ଡିସେମ୍ବରରୁ ହିଁ ବିରାଜମାନ ହେବେ। ତ ମାନେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଏବଂ ସୂର୍ଯ୍ୟ ଏବଂ ବୁଧ ସପ୍ତମ ଘରେ ଏକ ସାଥିରେ ରହିବା କେଉଁଠି ନା କେଉଁଠି ଭଲ ମାନେ ଖୁସିର ସମୟ ହିଁ ଆପଣଙ୍କ ପାଇଁ ଆସିଯାଇଛି ବୋଲି ଭାବି ନିଅନ୍ତୁ। ସେଇଟା କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ଖୁସିର ସମୟ, ତାହା ଭିଡ଼ିଓର ଆଗକୁ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଆରମ୍ଭ କରିବା କ୍ୟାରିୟର ଠାରୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। କ୍ୟାରିୟର ମାମଲାରେ କିମ୍ବା ଚାକିରିରେ ଟିକିଏ ଅତି ପରିଶ୍ରମ କରିବାକୁ ହିଁ ପଡ଼ିବ। ସଫଳତା ସେବେ ପାଇବେ ଯେବେ ପରିଶ୍ରମ କରି ଝାଳ ବୁହାଇବେ। ବିଜନେସ୍ ଯଦି କରୁଛନ୍ତି, ସଫଳତା ପାଇବେ। ଚାକିରି କ୍ଷେତ୍ରରେ ଗୁପ୍ତ ଶତ୍ରୁଠାରୁ ମୁକ୍ତି ମିଳିବ। ପ୍ରମୋସନର ଯୋଗ ରହିଛି। ଯାହା ବି କାମ କରିବାକୁ ଚାହୁଁଛନ୍ତି, ନିଜର ବିଶ୍ୱାସ ଅର୍ଥାତ୍ ଆତ୍ମବିଶ୍ୱାସ ଥିବା ନିହାତି ଦରକାର। ଏମିତି କାହାଠାରୁ କିଛି ଶୁଣିକି କରିଦିଅନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ ଲାଗୁଥିବ, ହଁ, ଏଇ କାମରେ ମୁଁ ମାନେ ସକ୍ସେସ୍ ହେବି, ଆପଣଙ୍କର ନିଜର ବିଶ୍ୱାସ ମାନେ ଆତ୍ମବିଶ୍ୱାସଟା କହିବା ଉଚିତ। ସେମିତି ସ୍ଥିତିରେ ଆପଣ କାମଟା ଆରମ୍ଭ କରିପାରନ୍ତି। ଭାଗ୍ୟର ଘରେ କେତୁ, ଏଠାରେ ଆପଣଙ୍କୁ ଭାଗ୍ୟର ସାଥ ଦେବେ। ଯାହା ବି କରିବେ, ସେଥିରେ ସମ୍ପୂର୍ଣ୍ଣ ରୂପେ ସଫଳତା ପାଇବେ। ଆର୍ଥିକ ସ୍ଥିତି କହିବାକୁ ଗଲେ ଅଷ୍ଟମ ଘରେ ଶନି ବିରାଜିତ ଅଛନ୍ତି। ଆର୍ଥିକ ମାମଲାରେ ଭଲ ରହିଛି। ଦେଶ ବାହାରେ ଯଦି ରହୁଛନ୍ତି, ନିଶ୍ଚୟ ରୂପରେ ଧନର ଲାଭ ଦେଖିବାକୁ ଆପଣ ପାଇବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କର ବିଜନେସ୍ ଭଲରେ ଚାଲିବ, ଗୋଟେ ଭଲ ମାନେ ଅର୍ଡ଼ର ଆପଣ ପାଇବେ। ତ ଆର୍ଥିକ ମାମଲାରେ ଆପଣଙ୍କ ପାଇଁ ଖୁସିର ସମୟ ଆସିଯାଇଛି, ଯେଉଁଟାକି ଆପଣ କେଉଁଠି ପଇସା ଇନଭେଷ୍ଟମେଣ୍ଟ କରିବେ ଏବଂ ଏହି ସମୟରେ କିଛି ମହଙ୍ଗା ଜିନିଷ କିଣିବେ। ମହଙ୍ଗା ଜିନିଷ ମାନେ ଘର, ଗାଡ଼ି, ବାହନ କିଛି ଗୋଟେ କିଣିବେ, ଯେଉଁଟାକି ଆପଣଙ୍କ ଭବିଷ୍ୟତକୁ ଯାଇ ବହୁତ କାମରେ ଆସିବ। ପାରିବାରିକ ଜୀବନ କଥା କହିବାକୁ ଗଲେ, ପରିବାରରେ ଭାଇ ଭଉଣୀ ସହ ଟିକେ ଲୋକଝୋକ ଦେଖା ଦେଇପାରେ। କୌଣସି କଥାକୁ ନେଇ ବାଦ ବିବାଦ ଉପୁଜିପାରେ। କୌଣସି ପ୍ରପର୍ଟିକୁ ନେଇ ଘରେ କଳି ଝଗଡ଼ା ଉପୁଜିପାରେ। କିନ୍ତୁ ନିଜର କର୍ତ୍ତବ୍ୟ ଆପଣ ଠିକ୍ ଭାବରେ କରିଚାଲିବେ। ପରିବାରରେ ଲୋଭଝୋପ ଥାଇ ମଧ୍ୟ ଆପଣ ନିଜ ଘରର ମାନେ ନିଜ ନାଁରେ ହିଁ ଗାଡ଼ି ବାହନ କିଛି ବି କିଣିବେ, ଘର ଲାଗି ହିଁ କରିବେ ଯାହା ବି କରିବେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ, ଦେଖନ୍ତୁ, ରାଶିର ଷଷ୍ଠ ଘରୁ ସ୍ୱାସ୍ଥ୍ୟର ମାନେ ସହ ଜଡ଼ିତ ଥାଏ। ତ ମଙ୍ଗଳ ମାନେ ରହିବା ଆପଣଙ୍କର ସମସ୍ୟା ତ ବଢ଼ି ରହିଛି। ମଙ୍ଗଳ ଷଷ୍ଠ ଘରେ ରହିବା କେଉଁଠି ନା କେଉଁଠି ଆପଣଙ୍କୁ ମାନେ ଆପଣଙ୍କର ମାନେ ସାଥ ଦେବନି। ଆପଣଙ୍କର ସ୍ୱାସ୍ଥ୍ୟଟା ଆପଣଙ୍କୁ ଗୋଟେ ଦୁର୍ବଳତା ଫିଲ୍ ହେବ। ଆପଣଙ୍କୁ ମାନେ ହାଡ଼ ପେନ୍ ଜନିତ, ଗୁପ୍ତାଙ୍ଗ ଜନିତ ସମସ୍ୟା ଏସବୁ ଆପଣଙ୍କୁ ମାନେ ଲାଗିବ ହିଁ ଲାଗିବ, କାରଣ ମଙ୍ଗଳ ଷଷ୍ଠ ଘରେ ରହିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏତେ କିଛି ଭଲ ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ସବୁବେଳେ ଜଗି ଚାହିଁ ଚାଲନ୍ତୁ, ମାନେ ପାଣି ସଫିସିଏଣ୍ଟ ପିଅନ୍ତୁ, ଏମିତି ବି ଅଏଲି ଫୁଡ଼୍ ଆଭଏଡ଼ କରନ୍ତୁ। ତ ମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ ମିଥୁନ ରାଶି ବାଲେ ଏହି ଡିସେମ୍ବର ମାସରେ, କାରଣ ମଙ୍ଗଳ ଏଇଠି ଆପଣଙ୍କୁ ମାନେ ସ୍ୱାସ୍ଥ୍ୟ ଉପରେ।
ଖରାପ ପ୍ରଭାବ ହିଁ ପକାଉଛନ୍ତି। ତ ଆସନ୍ତୁ ଲଭ୍ ଲାଇଫ୍ର କଥା କହିବା। ଦେଖନ୍ତୁ, ଲଭ୍ ଲାଇଫ୍ ତ ବହୁତ ମଧୁର ରହିଛି, ବହୁତ ହିଁ ମଧୁର ରହିଛି। ଦୁଇ ଜଣଙ୍କ ମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି, ମାନେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ତ ଯଦି ବିବାହ କରିବାକୁ ଚାହୁଁଛନ୍ତି ନିଜ ଲଭମେଟ୍ ସହ, ତ ବିବାହର କଥା ମଧ୍ୟ ଉଠାଇ ପାରନ୍ତି। ଏହି ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ଅଟେ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଦେଖନ୍ତୁ, ସୂର୍ଯ୍ୟ ଏବଂ ବୁଧ ଏକ ସାଥିରେ ସପ୍ତମ ଘରେ ବିରାଜମାନ ହେଉଛନ୍ତି। ତ ଆପଣଙ୍କ ଦାମ୍ପତ୍ୟ ଜୀବନଟା, କାରଣ ସୂର୍ଯ୍ୟ ତ ରହିବେ 16 ଡିସେମ୍ବର ପରେ, ମାନେ ଧନୁ ସଂକ୍ରାନ୍ତି ପରେ ସୂର୍ଯ୍ୟ ଯିବେ ସପ୍ତମ ଘରକୁ। ତ ମାନେ ଏବେ ତ ଅଛନ୍ତି ବର୍ତ୍ତମାନ ଷଷ୍ଠ ଘରେ ସୂର୍ଯ୍ୟ ରହିଛନ୍ତି, କିନ୍ତୁ ଯିବେ 16 ତାରିଖ ପରେ। 16 ତାରିଖ ପରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବ। ତା ଆଗରୁ ଠିକ୍ଠାକ୍ ଚାଲିଛି, କାରଣ ସୂର୍ଯ୍ୟ ଷଷ୍ଠ ଘରେ ରହିବା ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଚାଲିବ। କିନ୍ତୁ 16 ତାରିଖ ପରେ ନିଜ ଦାମ୍ପତ୍ୟ ଜୀବନରେ ପ୍ରେମ ଆହୁରି ବଢ଼ିବ, ପରସ୍ପର ଭିତରେ ବିଶ୍ୱାସ ବଢ଼ିବ ଏବଂ ଆପଣଙ୍କ ମନ ସବୁବେଳେ ପଜିଟିଭ୍ ଆଡ଼କୁ ହିଁ ଯିବ। ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି ଏବଂ ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି। 16 ତାରିଖ ପରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି। ତ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଶିକ୍ଷାର କଥା କହିବାକୁ ଗଲେ ଦେଖନ୍ତୁ, ଯେଉଁମାନେ ଶିକ୍ଷାରେ ଦୁର୍ବଳ ଅଛନ୍ତି ତାଙ୍କ ପାଇଁ ଏହି ସମୟ ବହୁତ ଭଲ। ଅଳ୍ପ ପରିଶ୍ରମରେ ହିଁ ବହୁତ ଆଗକୁ ଯିବେ। ଶନି ଅଷ୍ଟମ ଘରେ ରହିବା କେଉଁଠି ନା କେଉଁଠି ଆପଣଙ୍କର ମାନେ ପରିଶ୍ରମ ତ କରେଇବେ, ଆପଣଙ୍କୁ ବହୁତ ଆଗକୁ ମଧ୍ୟ ନେବେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ଡିସେମ୍ବର ମାସଟି ଅତ୍ୟନ୍ତ ଭଲ ରହିଛି। ତ କ'ଣ କରିବେ ମିଥୁନ ରାଶି ବୋଲି ଗ୍ରହମାନଙ୍କର ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ ତ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। ତ କ'ଣ କରିବେ ନା, ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଜପ କରିବେ, କେତେ ଥର ଜପ କରିବେ ନା 21 ଥର ଜପ କରିବେ। ଯଦି ଆପଣ ମନ୍ଦିରକୁ ଯାଇ ଯଦି ଜପ କରିବାକୁ ମାନେ ଚାହୁଁଛନ୍ତି ତ କରିପାରନ୍ତି, ଘର ପାଖରେ ଯଦି ମନ୍ଦିର ଅଛି। ତ ସମସ୍ତେ ପ୍ରତ୍ୟେକ ଦିନ ତ ମନ୍ଦିର ଯାଇପାରିବେନି, କେବଳ ସୋମବାର ଦିନ କିମ୍ବା କୌଣସି ଗୋଟେ ମାନେ ଯିଏ ଯେଉଁଦିନ ପୂଜା କରନ୍ତି ସେଇଦିନ ହିଁ ଯାଇଥାନ୍ତି ସପ୍ତାହକୁ। ତ ଯଦି ସବୁଦିନ ଯିବେ ତ ଭଲ କଥା, ଯଦି ନାହିଁ ତାହେଲେ ଘରେ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର 21 ଥର ଜପ କରନ୍ତୁ ଏବଂ ଗୁରୁଜନମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରନ୍ତୁ। ଘରୁ ବାହାରିଲା ସମୟରେ ଯିବା ଜାଗାରେ ଆପଣଙ୍କର କାମ ବନିବ। ତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଯାହା ଖରାପ ପ୍ରଭାବ ପଡ଼ୁଛି ତାହା କଟିଯିବ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ଠିକ୍ଠାକ୍ ରହିଛି। ତ ଏବଂ ହଁ, ମିଥୁନ ରାଶି ବୋଲେ ଗାଡ଼ି ବାହନ ଚଲେଇଲା ସମୟରେ ମଧ୍ୟ ଟିକେ ସାବଧାନ ହେଇକି ମାନେ ଗାଡ଼ି ବାହନ ଚଲାନ୍ତୁ। ଏତିକି ଯଦି ଆପଣ କରିବେ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ନିଶ୍ଚୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଚମତ୍କାର ହିଁ ଚମତ୍କାର ଆପଣ ଦେଖିବାକୁ ପାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।